କେନ୍ଦ୍ର ଓ ରାଜ୍ୟ ସରକାର ସହରାଞ୍ଚଳ ଠାରୁ ଆରମ୍ଭ କରି ଗ୍ରାମାଞ୍ଚଳକୁ ଗମନାଗମନ ସୁବିଧା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ପକ୍କା ରାସ୍ତା ନିର୍ମାଣ କରୁଥିବା ବେଳେ ଏବେ ବି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଛୁଇଁନି ସରକାରଙ୍କ ଯୋଜନା, ଯାହାଫଳରେ ବର୍ଷ ବର୍ଷ ଧରି ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତି ଏକ ରାସ୍ତା ଦେଖିବାକୁ ମିଳିଛି ଫିରିଙ୍ଗିଆ ବ୍ଲକ ନୂଆପଦର ପଞ୍ଚାୟତ ପାଙ୍ଗାମାହା ଠାରୁ ନୂଆପଦର ରାସ୍ତାର ଏକ ଦୃଶ୍ୟ। ପାଙ୍ଗାମାହା ଗାଁ ରାସ୍ତା ବିଶେଷ କରି ଗମନାଗମନ ହିଁ ପ୍ରତିବନ୍ଧକ ସାଜିଛି।
ଜିଲ୍ଲାପାଳ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖକୁ ବି ଦାବି କରୁଥିଲେ ମଧ୍ୟ ପାଙ୍ଗାମାହା ପାଇଁ ବିକାଶ ସେଇ ମାନଚିତ୍ର ହୋଇ ରହିଯାଇଛି। ଆସନ୍ତୁ ଆମେ ପଚାରି ବୁଝିବା। ଦାବି ପରେ ଦାବି, ଦାବି ପରେ ଦାବି ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି କ'ଣ ପାଇଁ? ଆସନ୍ତୁ ସିଧାସଳଖ ଭାବରେ ପଚାରି ବୁଝିବା।
ଆଜ୍ଞା ନମସ୍କାର, ତମକୁ ନମସ୍କାର କରି ହାତ ଯୋଡ଼ି କହୁଛି, ଆମ ଗାଁରେ ଟିକେ ରାସ୍ତା ଟିକେ ସୁବିଧା କରିଦିଅ। ଆଉ କିଛି ଆମେ ଅସୁବିଧାରେ ହୋଇକରି ରହୁଛୁ। ଚାଉଳ ନେଇଗଲା ବେଳେ ସୁବିଧା ପାଉନାହିଁ, ବଡ଼ ହଇରାଣରେ ଆଣୁଛୁ। ଆଉ ଆମର ସୁବିଧା କିଛି ବି ସରକାର ଗ୍ରହଣ କରୁନାହାନ୍ତି ଆଜ୍ଞା। ଆଉ ତ ପାଣି ପାଇଁ ବି ଅସୁବିଧା ହେଉଛୁ, ଆଉ ପିଲାମାନେ ସ୍କୁଲ ଯିବା ପାଇଁ ବି ଅସୁବିଧା ହେଉଛନ୍ତି। ଆଉ ପିଲାମାନଙ୍କର ସ୍କୁଲ ହେଉଥିଲା ଏଇନେ, ସ୍କୁଲ ସବୁ ନେଇଦେଲେ ମତିଙ୍ଗାକୁ, ଆମ ପିଲାମାନେ କିଛି ବି ଜାଣୁନାହାନ୍ତି। ଏମିତି ହଇରାଣ ହେଇକିରି ରହୁଛୁ।
ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଅପହଞ୍ଚ ଇଲାକା ପାଇଁ ରାସ୍ତା ଖଣ୍ଡେ ନାହିଁ।
ପାଙ୍ଗାମାହା ଗାଁର ଲୋକମାନେ ଅନେକ ସମସ୍ୟା ଘେରରେ ଥିବାବେଳେ ଟଙ୍କିକିଆ ଚାଉଳ ପାଇଁ ଏବଂ ପଞ୍ଚାୟତ ଯିବାକୁ ହେଲେ ସେଇ ଖାଲଖମା ରାସ୍ତା ଦେଇ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ପାହାଡ଼ିଆ ରାସ୍ତା ହିଁ ସାହା ଭରସା। ସ୍ୱାଧୀନତା ହେବାର ବହୁ ଦିନ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଏହି ଗ୍ରାମକୁ ରାସ୍ତା ବିକାଶ କିଭଳି ଦୃଶ୍ୟ ଦେଖିଲେ ଆପଣମାନେ ଠିକ୍ ବୁଝିପାରୁଥିବେ। ସମସ୍ତ ଜିନିଷ ପଞ୍ଚାୟତ କାର୍ଯ୍ୟାଳୟ ଆସିବାକୁ ହେଲେ ଛୋଟ ଛୋଟ ଛୁଆଙ୍କୁ କାନ୍ଧରେ ଓ ମୁଣ୍ଡରେ ବୋହି ଆଣୁଛନ୍ତି। ଯଦି ଗାଁରେ କାହାର ଦେହ ଖରାପ ହୁଏ ତ ତେବେ ଭଗବାନ ହିଁ ଭରସା, କାହିଁକି ନା ଆମ୍ବୁଲାନ୍ସ ଆସିବା ବର୍ଷା ଦିନେ ଦୂରର କଥା, ଚାଲିକି ଆସିବା କଷ୍ଟକର ସବୁଠାରୁ ବଡ଼ କଥା। ଭୋଟ ସମୟରେ ସବୁ ଦଳର ନେତା ଏଠି ଜମା ହୁଅନ୍ତି, ଏହା କରିବୁ ସେୟା କରିବୁ କହି ଭୋଟ ନେବା ପରେ ଦେଖା ମିଳେନି ସେମାନଙ୍କର ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେଣୁ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ରାସ୍ତା ତିଆରି ନିମନ୍ତେ ଗ୍ରାମବାସୀ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।